ମିଲର୍ସଙ୍କ ମର୍ଜିରେ ଚାଲିଛି ଧାନ କିଣା। ଶୀତ କାକରରେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ। ପ୍ରଶାସନର କଡ଼ା ଆଭିମୁଖ୍ୟ ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାରେ ବେଧଡ଼କ ଚାଲିଛି ମିଲର୍ସଙ୍କ ମର୍ଜିରେ ଧାନ କିଣା। କେବଳ ସେତିକି ନୁହେଁ, ନାନା ବାହାନା ଦେଖାଇ ଚାଷୀଙ୍କୁ ହଇରାଣ କରୁଛନ୍ତି ମିଲର୍ସ। ଫଳରେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ। ସୂଚନା ଅନୁସାରେ କେସିଙ୍ଗା ବ୍ଲକର କାଣ୍ଡେଲ ମଣ୍ଡିରେ ଚାଷୀ ଏଭଳି ଧାନ ପକାଇଥିବା ଦେଖିବାକୁ ମିଳୁଛି। କାଣ୍ଡେଲ ପେକ୍ସରେ କାଣ୍ଡେଲ, ବାଲସି ଓ ସିରୋଲ ମଣ୍ଡି ଖୋଲାଯାଇଥିବା ବେଳେ ଚଳିତ ବର୍ଷ ଖରିଫ ଧାନ ବିକ୍ରୟ ପାଇଁ 700 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ନିର୍ଦ୍ଧାରିତ ତିନୋଟି ମଣ୍ଡିରୁ କାଣ୍ଡେଲ ପେକ୍ସ ଧାନ କିଣିବା ପାଇଁ 4 ତାରିଖ ସୁଦ୍ଧା 21,680 କ୍ୱିଣ୍ଟାଲ ଧାନର ଟାର୍ଗେଟ୍ ଆସିଥିଲା। ତେବେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାଠାରୁ ଗତ 4 ତାରିଖ ସୁଦ୍ଧା 266 ଜଣ ଚାଷୀଙ୍କଠାରୁ 15,906 କ୍ୱିଣ୍ଟାଲ 72 କେଜି ଧାନ କିଣାଯାଇଥିବା ନେଇ କାଣ୍ଡେଲ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଗତ 4 ତାରିଖ ଦିନ କାଣ୍ଡେଲ ମଣ୍ଡିରେ ପ୍ରାୟ 25ରୁ ଅଧିକ ଚାଷୀଙ୍କ ଧାନ ପଡ଼ି ରହିଥିଲେ ମଧ୍ୟ ମିଲ୍ ମାଲିକ ଗାଡ଼ି ପଠାଇ ନଥିବାରୁ ସେହିଦିନ ଚାଷୀଙ୍କ ଧାନ ମଣ୍ଡିରୁ ଉଠିନଥିଲା। ଯାହାଫଳରେ ଚାଷୀଙ୍କ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ସୂଚନା ପାଇ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ଓ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଡ୍ଡୁଙ୍କ ସହ କାଣ୍ଡେଲ ସରପଞ୍ଚ ପଙ୍କଜ ଗୌଡ଼ କାଣ୍ଡେଲ ମଣ୍ଡିକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହାପରେ ଚାଷୀମାନେ ନିଜର ସମସ୍ୟା ଅଧିକାରୀଙ୍କୁ ଜଣାଇଥିଲେ।
କାଲି ଆସିଲା, ସେ ଆସିଲା ପରେ ଏକା ଚାଷୀମାନଙ୍କର କଟନୀ ଛଟନୀକେ ନେଇକରି ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଏବେ ଆସିଥିଲେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ MI sir ଆସିଥିଲେ ଆଉ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ବି ଥିଲେ। ସମସ୍ତ ପ୍ରେଜେଣ୍ଟରେ ଚାଷୀ, ତାପରେ ମିଲର ଆଉ ଏଜେଣ୍ଟମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲା, ଯାହାଦ୍ୱାରା କି ଏବେ ଧାନ ବର୍ତ୍ତମାନ ସନ୍ଧ୍ୟା ହେଲା, ଲେବର ବି ପ୍ରୋବ୍ଲେମ୍ ଥିଲା, ଲେବର ବି ଲୋକାଲ୍ ଲେବରକେ ଡାକିକରି ଆଜି ଧାନ ଉଠା ଚାଲିଛି।
ଅଭିଯୋଗ ପାଇକି ମୁଁ ନିଜେ ଏଇ ମଣ୍ଡିକୁ ଆସିଲି, କାଣ୍ଡେଲ ମଣ୍ଡିକୁ ଆସିଲି। ଆଉ ଚାଷୀମାନଙ୍କର ଯେଉଁ ପ୍ରକାର ଦାବି ଥିଲା ଆଉ ମିଲେନମାନଙ୍କର ଏଜେଣ୍ଟଙ୍କ ସହିତ କଥାବାର୍ତ୍ତା କରି ମୁଁ ତାକୁ ସବୁ ସମାଧାନ କରିଦେଲି। ସବୁ କଥାକୁ ମୁଁ ସମାଧାନ କରିଦେଲି ଉଭୟଙ୍କର ଉପସ୍ଥିତିରେ। ଇଭେନ୍ ଚାଷୀମାନଙ୍କର ବି ସମସ୍ତେ ଯେଉଁ ପ୍ରତିକ୍ରିୟା କରୁଥିଲେ, ବର୍ତ୍ତମାନ ସମାଧାନ ହେଇଗଲା, ସେମାନେ ବି ଖୁସି ଅଛନ୍ତି।
ଏହାପରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଡ୍ଡୁ କିପରି ଯଥାଶୀଘ୍ର ଚାଷୀଙ୍କ ଧାନ ମଣ୍ଡିରୁ ଉଠିବ ସେ ନେଇ ସମସ୍ୟାର ସମାଧାନ କରିଥିଲେ। ଆଉ ଦୀର୍ଘ ଘଣ୍ଟା ଧରି ଖୋଦ୍ ବିଡିଓ ମହାଶୟ ମଣ୍ଡିରେ ଉପସ୍ଥିତ ରହି ଚାଷୀଙ୍କ ଧାନ ଉଠିବାର ବ୍ୟବସ୍ଥା କରିଥିଲେ। ତେବେ କେସିଙ୍ଗା ବ୍ଲକରେ ଚାଲୁଥିବା କେତେକ ଧାନ ମଣ୍ଡିକୁ ଯାଇ ଯାହା ଦେଖିଲେ ଜଣାପଡ଼ୁଛି ଯେ ଚାଷୀଙ୍କ ଧାନ ଯୋଗାଣ ବିଭାଗ ପ୍ୟାକ୍ସ ଜରିଆରେ କିଣାଯାଉଥିଲେ ମଧ୍ୟ ମିଲର୍ସଙ୍କ ମର୍ଜିରେ ଧାନ ମଣ୍ଡି ପରିଚାଳିତ ହେଉଛି। ତେବେ ଆଗକୁ ଚାଷୀଙ୍କ ଏଭଳି ଅବ୍ୟବସ୍ଥା ଲାଗି ରହୁଛି ନା ସୁରୁଖୁରୁରେ ଚାଷୀ ଧାନ ବିକ୍ରି କରୁଛି, ତାହା ଉପରେ ସମସ୍ତଙ୍କ ନଜର।
କେସିଙ୍ଗା ବିଡ଼ିଓ ମହାଶୟ ଆସିକରି ତାଙ୍କୁ ଚାଷୀମାନଙ୍କୁ ବୁଝାବୁଝି କରୁଥିଲେ, କାଣା ହେଇଛେ, କାଣା ଅସୁବିଧା ହେଇଛେ, କେନ୍ ଜିନିଷ ଲାଗି ତୁମେ ହୋ ହାଲ୍ଲା ହଉଛ ବୋଲିକିରି ଆଗରୁ ଆସିକରି କଥାବାର୍ତ୍ତା ଚାଲିଥିଲା। ସେ କଥାବାର୍ତ୍ତା ହେବା ସମୟରେ କେତେବେଲେ କଥାଟା ଆଗକେ ବଢ଼ୁଥିଲା, କେତେବେଲେ କମୁଥିଲା, କେତେବେଲେ ଚାଷୀ ଶାନ୍ତି ହେଉଥିଲେ, କେତେବେଲେ ଫେନ୍ ଥରେ ତାଙ୍କର ସଜେସନ୍ ବତଉଥିଲେ। ଇ ଭିତରେ ସଜେସନ୍ ଖୋଜୁ ଖୋଜୁ ଚାଷୀମାନଙ୍କର ଭିତରେ କଥାବାର୍ତ୍ତା ହେଇକରି ଗୋଟେ ସୁବିଧା ବାହାର କରାଗଲା।
ଧାନ ବିକବାର୍ ଲାଗି ସକାଳୁ ଆମେ ଆସୁଛୁ ଧାନ ବିକବାର୍ ଲାଗି, କେତେବେଳେ ମିଲର ନେଇ ଆସବା, କେତେବେଳେ ଆମର ସେ ଏଜେଣ୍ଟ ନେଇ ଆସବା, କେତେବେଳେ ଟ୍ରକ୍ ନାହିଁ। ଏଇଭଳି ହେଇକରି ଆମର ଚାଷୀମାନଙ୍କର ଭିତରେ ବି ବହୁତ ନିଜ ନିଜର ଭିତରେ ବହୁତ ଗୁଡ଼ିଏ ଅଶାନ୍ତି ସୃଷ୍ଟି ହେଉଛି, ଯାହାଫଳରେ କି ଆଜିର ପ୍ରକୃତରେ ଆଜିର କଥା କହିବାକୁ ଗଲେ ଆଜି ମିଲରର ଅଭାବ ଆଉ ମୁଖ୍ୟ ଅଭାବ ଗୋଟେ ସେନା ରହିଗଲା ଯେ ଏଇ କଟନୀ ଛଟନୀ ବିଷୟରେ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।